ଆମର କିଛି ରଣନୀତି ନାହିଁ ଆଜ୍ଞା। ସେ ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡ଼ିର ଲିଡର, ଅପୋଜିସନ୍ ଲିଡର ଯିଏ ଆମ କହୁଛୁ, ଆମ ଓଡ଼ିଶାର ତାମାନେ ଅପୋଜିସନ୍ ଲିଡର ଆସୁଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। ସେଟା ତାଙ୍କର ଲୋକ, ସେଠି ଆମେ ସେଥିରେ ବିଚଳିତ ନୁହେଁ। ସେ କ୍ରେଜ୍ ନାହିଁ ବର୍ତ୍ତମାନ। ନବୀନ ବାବୁଙ୍କର ସବୁ ଯେଉଁ କ୍ରେଜ୍ ଥିଲା, ସେଟା ଗୋଟେ ତାମାନେ ଫେବ୍ରିକେଟେଡ୍ କ୍ରେଜ୍ ଥିଲା, ଯେଉଁଠି ଫେବ୍ରିକେଟ୍ କରାଯାଉଥିଲା। ତାମାନେ କ୍ରେଜ୍ ଯେଉଁଥିରେ ଲୋକମାନଙ୍କୁ ତାମାନେ ଗାଡ଼ି ମଟରରେ ଆଣିକି ଭିଡ଼ ଜୁଟା ଯାଉଥିଲା ଆଉ ଗୋଟେ କ୍ରେଜ୍ ସୃଷ୍ଟି କରାଯାଉଥିଲା, ସେ କ୍ରେଜ୍ ବର୍ତ୍ତମାନ ନାହିଁ। ନା, କିଛି ଫରକ ପଡ଼ିବ ନାହିଁ। କାହିଁକି ଯେତେବେଳେ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ସମୟରେ ଗାଁ ଗହଳିରେ ଲୋକମାନଙ୍କୁ ଗାଡ଼ିରେ ଅଣାଯାଉଥିଲା ଆଉ ଗୋଟେ ଦେଖାଯାଉଥିଲା, ଲୋକଙ୍କୁ ଦେଖାଉଥିଲେ, ପବ୍ଲିକକୁ ଦେଖାଉଥିଲେ ଯେ ନବୀନ ବାବୁ ଆସିଲେ ବହୁତ ଭିଡ଼ ଜୁଟେ। ଆପଣ କାଲି ଦେଖିଦେବେ କେତେ ଭିଡ଼ ଜୁଟିବେ ଯେ। ନାଇଁ, ଶୁଣନ୍ତୁ, ଆମର ରଣନୀତିରେ ଆମେ ଚାଲିବୁ, ବୁଝିଲେ? ଆର୍ ଆମର ରଣନୀତି କରିବା ପାଇଁ ଆମର ମୋଠୁ ଆଉ ସିନିୟର ଲିଡର୍ସ ଗୁଡ଼ାକ ଅଛନ୍ତି ଏଇଟା ଆମର ଭାରତୀୟ ଜନତା ପାର୍ଟିରେ। ତାଙ୍କର ଯାହା ନିର୍ଦ୍ଦେଶ ହେବ, ଆମେ ସେଇ ହିସାବରେ ଆମେ ଯିବୁ। ସେମାନେ ରଣନୀତି କରିବେ, ଆମେ ଏକ୍ଜିକ୍ୟୁଟ୍ କରିବୁ। ଆମେ ସେ କ'ଣ ରଣନୀତି ନିଆଯିବ ଆଗାମୀ ଦିନରେ, ସେଟା ଆମର ଶୀର୍ଷସ୍ଥାନୀୟ ନେତୃବୃନ୍ଦ ବତେଇବେ ନିଶ୍ଚିତ ଭାବରେ। ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆମର ଭାରତୀୟ ଜନତା ପାର୍ଟିର ମାତ୍ର ଦେଢ଼ ବର୍ଷର ସରକାର। ଦେଢ଼ ବର୍ଷ ଭିତରେ ଆପଣ କେତେ ଯୋଜନା ଦେଖନ୍ତୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ଦେଖନ୍ତୁ, ଆଦିବାସୀମାନଙ୍କୁ କେତେ ପ୍ରାଧାନ୍ୟତା ଦିଆଯାଉଛି, ଆଦିବାସୀମାନଙ୍କୁ କେତେ ସମ୍ମାନ ଦିଆଯାଉଛି। ଆପଣ ସେଇ ସବୁ ଯଦି ଚିନ୍ତା କରିବେ, ନିଶ୍ଚିତ ଭାବରେ ଆଦିବାସୀ ଭାଇମାନେ ଆମ ସାଙ୍ଗରେ ରହିବେ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବେ, ଭାରତୀୟ ଜନତା ପାର୍ଟିକୁ ଜିତେଇବେ।